ନମସ୍କାର, ସକାଳ ସମାଚାରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦିବ୍ୟାସା। ପ୍ରଥମେ ସମାଚାର ମୁଖ୍ୟାଂଶ। ବ୍ରିଟେନ ମହାରାଜା ଚାର୍ଲସ ତୃତୀୟଙ୍କ ସହ ଟେଲିଫୋନ୍ ଯୋଗେ କଥା ହେଲେ ପ୍ରଧାନମନ୍ତ୍ରୀ। ଦୁଇ ଦେଶ ମଧ୍ୟରେ ସମ୍ପର୍କ ନିବିଡ଼ କରିବାକୁ ହେଲା ଆଲୋଚନା। ସ୍ୱରାଷ୍ଟ୍ର ମନ୍ତ୍ରଣାଳୟର ସୂଚନା, ଦେଶରେ 77% ହ୍ରାସ ପାଇଛି ବାମପନ୍ଥୀ ଉଗ୍ରବାଦ ହିଂସା। 108ତମ ଭାରତୀୟ ବିଜ୍ଞାନ କଂଗ୍ରେସ ଉଦ୍ଘାଟିତ। ଆଗାମୀ 25 ବର୍ଷରେ ଦେଶକୁ ଏକ ନୂତନ ସୋପାନରେ ପହଞ୍ଚାଇବା ଲାଗି ବୈଜ୍ଞାନିକମାନଙ୍କୁ ଆହ୍ୱାନ ଦେଲେ ପ୍ରଧାନମନ୍ତ୍ରୀ। ଜାନୁଆରୀ 27 ତାରିଖରେ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ। ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଅଭିଭାବକଙ୍କ ସହ ମତ ବିନିମୟ କରିବେ ପ୍ରଧାନମନ୍ତ୍ରୀ। ଉନ୍ନତ ଚିକିତ୍ସା ଲାଗି ଏମ୍ସ ଭୁବନେଶ୍ୱର ହସ୍ପିଟାଲରେ ଭର୍ତ୍ତି ହେଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଦେଶରେ ପ୍ରଥମ ଥର ପାଇଁ ସବୁଜ ହାଇଡ୍ରୋଜେନ୍ ମିଶ୍ରଣ କାର୍ଯ୍ୟକ୍ରମ ଆରମ୍ଭ କଲା ଜାତୀୟ ତାପଜ ବିଦ୍ୟୁତ ନିଗମ ଏନ୍ଟିପିସି। ଏବଂ ମୁମ୍ବାଇରେ ରୋମାଞ୍ଚକ ଟି-20 ମ୍ୟାଚ୍, ଶ୍ରୀଲଙ୍କାକୁ ଶେଷ ଓଭରରେ ମାତ୍ର 2 ରନ୍ରେ ହରାଇଲା ଭାରତ। ବର୍ତ୍ତମାନ ଯିବା ବିସ୍ତୃତ ଖବରକୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ବ୍ରିଟେନର ରାଜା ଚାର୍ଲସ ତୃତୀୟଙ୍କ ସହ ଟେଲିଫୋନ୍ ଯୋଗେ କଥା ହୋଇଛନ୍ତି। ବ୍ରିଟେନର ରାଜା ହେବା ପରେ ରାଜା ଚାର୍ଲସଙ୍କ ସହ ପ୍ରଧାନମନ୍ତ୍ରୀଙ୍କର ଏହା ପ୍ରଥମ ଔପଚାରିକ ବାର୍ତ୍ତାଳାପ। ତାଙ୍କର ସଫଳ ଶାସନ ପାଇଁ ପ୍ରଧାନମନ୍ତ୍ରୀ ଚାର୍ଲସଙ୍କୁ ଆଲୋଚନା ବେଳେ ଶୁଭକାମନା ଜଣାଇଥିଲେ। ପ୍ରଧାନମନ୍ତ୍ରୀ ଜଳବାୟୁ ପରିବର୍ତ୍ତନର ମୁକାବିଲା ନେଇ ନିଆଯାଇଥିବା ପଦକ୍ଷେପ, ଜୈବ ବିବିଧତା ସଂରକ୍ଷଣ, ଉର୍ଜା ସଞ୍ଚାରଣ ପାଇଁ ଆର୍ଥିକ ବ୍ୟବସ୍ଥା ଭଳି ଦ୍ୱିପାକ୍ଷିକ ହିତ ପ୍ରସଙ୍ଗରେ ଚର୍ଚ୍ଚା ମଧ୍ୟ କରିଥିଲେ। ଜି-20 ଅଧ୍ୟକ୍ଷତା କାଳରେ ଭାରତର ପ୍ରାଥମିକତା ସମ୍ପର୍କରେ ମଧ୍ୟ ପ୍ରଧାନମନ୍ତ୍ରୀ ରାଜା ଚାର୍ଲସଙ୍କୁ ଅବଗତ କରିଥିଲେ। ଶ୍ରୀ ମୋଦି ରାଜା ଚାର୍ଲସଙ୍କୁ ପରିବେଶ ଅନୁରୂପ ଜୀବନଶୈଳୀ, ମିଶନ ଲାଇଫ୍ ସମ୍ପର୍କରେ ମଧ୍ୟ ସୂଚନା ଦେଇଥିଲେ। ରାଜ୍ୟଗୋଷ୍ଠୀ ଏବଂ ଏହାର କାର୍ଯ୍ୟପ୍ରଣାଳୀକୁ ଅଧିକ ମଜବୁତ କରିବା ପାଇଁ ଉଭୟ ନେତା ବିଚାର ବିମର୍ଶ କରିଥିଲେ। ଏଥିସହିତ ବ୍ରିଟେନରେ ଥିବା ଭାରତୀୟମାନେ ଦ୍ୱିପାକ୍ଷିକ ସମ୍ବନ୍ଧକୁ ସୁଦୃଢ଼ କରିବାରେ ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବାରୁ ଶ୍ରୀ ମୋଦି ପ୍ରଶଂସା କରିଥିଲେ। କେନ୍ଦ୍ର ସରକାରଙ୍କ ଦୃଢ଼ ପଦକ୍ଷେପ ଫଳରେ ଦେଶରେ ବାମପନ୍ଥୀ ଉଗ୍ରବାଦ ହିଂସା କମିଛି। 2021ରେ ସର୍ବାଧିକ 77% ହିଂସା କମିଛି। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟର ସୂଚନା ଅନୁଯାୟୀ 2009 ମସିହାରେ 2258 ହିଂସାକାଣ୍ଡ ସଂଘଟିତ ହୋଇଥିଲା। 2021ରେ ଏହି ହିଂସାକାଣ୍ଡ 509କୁ ହ୍ରାସ ପାଇଛି। ଏଥିସହିତ ହିଂସାକାଣ୍ଡରେ ସାଧାରଣ ନାଗରିକ ଏବଂ ସୁରକ୍ଷାକର୍ମୀଙ୍କ ମୃତ୍ୟୁହାର ମଧ୍ୟ 85% କମିଛି। 2010ରେ ଏହି ହିଂସାକାଣ୍ଡ ଜନିତ ମୃତ୍ୟୁ ସଂଖ୍ୟା 1005 ରହିଥିଲା। 2021ରେ ଏହି ସଂଖ୍ୟା 147କୁ ହ୍ରାସ ପାଇଛି। ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି, ଜମ୍ମୁ କାଶ୍ମୀରରୁ 370 ଧାରା ଉଚ୍ଛେଦ ପରେ ସେଠାରେ 56,000 କୋଟି ଟଙ୍କାର ନିବେଶ ହୋଇଛି ଏବଂ ହିଂସାକାଣ୍ଡ ହ୍ରାସ ପାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ଜରିଆରେ 108ତମ ଭାରତୀୟ ବିଜ୍ଞାନ କଂଗ୍ରେସକୁ ସମ୍ବୋଧିତ କରିଛନ୍ତି। ମହାରାଷ୍ଟ୍ରର ରାଷ୍ଟ୍ରସନ୍ତ ତୁକାଦୋଜୀ ମହାରାଜ ନାଗପୁର ବିଶ୍ୱବିଦ୍ୟାଳୟରେ ବିଜ୍ଞାନ କଂଗ୍ରେସର ଆୟୋଜନ କରାଯାଇଛି। ଚଳିତ ବର୍ଷର ବିଷୟ ରହିଛି ମହିଳା ସଶକ୍ତିକରଣ ସହ ନିରନ୍ତର ବିକାଶ ପାଇଁ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା। ଏଥିରେ ନିରନ୍ତର ବିକାଶ, ମହିଳା ସଶକ୍ତିକରଣ ଏବଂ ବିଜ୍ଞାନ ତଥା ପ୍ରଯୁକ୍ତିବିଦ୍ୟାର ଭୂମିକା ଉପରେ ମଧ୍ୟ ଆଲୋଚନା ହେଉଛି। ଏହି ଅବସରରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତକୁ ଆଗାମୀ 25 ବର୍ଷରେ ନୂଆ ଦିଗନ୍ତ ହାସଲ କରିବା ପାଇଁ ପଡ଼ିବ। ଏ ଦିଗରେ ଦେଶରେ ବୈଜ୍ଞାନିକ ସମୁଦାୟଙ୍କୁ ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାକୁ ପଡ଼ିବ। ସେ କହିଛନ୍ତି, ବିଜ୍ଞାନ କ୍ଷେତ୍ରରେ ଭାରତ ଦୁନିଆର 10ଟି ଶୀର୍ଷ ରାଷ୍ଟ୍ରଙ୍କ ମଧ୍ୟରେ ନିଜର ସ୍ଥାନ ହାସଲ କରିଛି। ସମଗ୍ର ମାନବତା ଏବଂ ଭାରତର କ୍ରମବର୍ଦ୍ଧମାନ ଆବଶ୍ୟକତା ପୂରଣ ଦିଗରେ ବୈଜ୍ଞାନିକମାନେ ଗବେଷଣା ମାଧ୍ୟମରେ କାର୍ଯ୍ୟ କରିବାକୁ ସେ ଆହ୍ୱାନ କରିଛନ୍ତି। ବିଜ୍ଞାନ କ୍ଷେତ୍ରରେ ମହିଳାମାନଙ୍କ ଭାଗିଦାରୀ ବୃଦ୍ଧି କରି ବିଜ୍ଞାନ ଓ ମହିଳାମାନଙ୍କୁ ସଶକ୍ତ କରିବାକୁ ମଧ୍ୟ ପ୍ରଧାନମନ୍ତ୍ରୀ ଗୁରୁତ୍ୱାରୋପ କରିଛନ୍ତି।
नंबर पर पहुंच गए हैं। आज भारत पीएचडी के मामले में दुनिया में टॉप 3 देशों में है। आज भारत स्टार्टअप इकोसिस्टम के मामले में दुनिया के टॉप 3 देशों में है। अगले 25 वर्षों में भारत जिस ऊंचाई पर होगा, उसमें भारत की वैज्ञानिक शक्ति की भूमिका बहुत अहम होगी।
ଜନପ୍ରତିନିଧିଙ୍କ ଅଭିବ୍ୟକ୍ତିର ସ୍ୱାଧୀନତା ଅଧିକାର ଉପରେ କଟକଣା ଲଗାଇବା ପାଇଁ ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। ଜନପ୍ରତିନିଧିଙ୍କ ଅଭିବ୍ୟକ୍ତିର ସ୍ୱାଧୀନତା ସୀମା ସ୍ଥିର କରିବା ପାଇଁ ନେଇ ଆଗତ ଆବେଦନର ଶୁଣାଣି କରି ଜଷ୍ଟିସ୍ ଏସ୍.ଏ. ନଜିରଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ କହିଛନ୍ତି, ଜନପ୍ରତିନିଧି ତଥା ସାମ୍ବିଧାନିକ ପଦରେ ଆସୀନ ବ୍ୟକ୍ତିମାନଙ୍କର ବୟାନ ଉପରେ କୌଣସି କଟକଣା ଲଗାଯାଇ ପାରିବ ନାହିଁ। ସାମ୍ବିଧାନିକ ପଦରେ ଆସୀନ ବ୍ୟକ୍ତି ଆତ୍ମସଂଯମତା ଅବଲମ୍ବନ କରିବା ଆବଶ୍ୟକ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ବିଚାରାଧୀନ ମାମଲାରେ କୌଣସି ମନ୍ତ୍ରୀଙ୍କ ବୟାନକୁ ସରକାରଙ୍କ ବକ୍ତବ୍ୟ ବୋଲି ଗ୍ରହଣ କରାଯାଇପାରିବ ନାହିଁ। ତାହା ସମ୍ପୃକ୍ତ ମନ୍ତ୍ରୀଙ୍କର ବ୍ୟକ୍ତିଗତ ମତ, ସେଥିପାଇଁ ସେ ଦାୟୀ ରହିବେ ବୋଲି ଖଣ୍ଡପୀଠ ସ୍ପଷ୍ଟ କରିଛନ୍ତି। ଖଣ୍ଡପୀଠର ଅନ୍ୟତମ ଜଜ୍ ଜଷ୍ଟିସ୍ ବି.ଭି. ନାଗରତ୍ନା ଭିନ୍ନ ମତ ରଖି କହିଛନ୍ତି, ଜନପ୍ରତିନିଧି ଦେଶବାସୀଙ୍କ ବିରୋଧରେ ଆପତ୍ତିଜନକ ବୟାନ ଦେବାରୁ ବିରତ ହେବା ଆବଶ୍ୟକ। ସେମାନଙ୍କ ଉପରେ ପ୍ରତିବନ୍ଧ ନେଇ କୌଣସି ଆଚାର ସଂହିତା ପ୍ରଣୟନର ଆବଶ୍ୟକତା ନାହିଁ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଚଳିତ ମାସ 27 ତାରିଖରେ ପରୀକ୍ଷା ପେ ଚର୍ଚ୍ଚା 2023 କାର୍ଯ୍ୟକ୍ରମରେ ବିଦ୍ୟାର୍ଥୀ, ଶିକ୍ଷକ ଏବଂ ଅଭିଭାବକମାନଙ୍କ ସହ ଭାବ ବିନିମୟ କରିବେ। ଏ ସମ୍ପର୍କରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ଛାତ୍ରଛାତ୍ରୀମାନଙ୍କର ଚାପ ହ୍ରାସ କରିବା ଉଦ୍ଦେଶ୍ୟରେ ପରୀକ୍ଷା ପେ ଚର୍ଚ୍ଚା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏକ ଅଭିନବ ପ୍ରୟାସ। ଏହା ମାଧ୍ୟମରେ ଦେଶବ୍ୟାପୀ ଛାତ୍ରଛାତ୍ରୀ, ପିତାମାତା, ଶିକ୍ଷକ ଏବଂ ବିଦେଶରେ ରହୁଥିବା ଲୋକମାନେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ସହିତ କାର୍ଯ୍ୟକ୍ରମରେ ମତ ବିନିମୟ କରିପାରିବେ। ଏଥିପାଇଁ ନବମ ଏବଂ ଦ୍ୱାଦଶ ଶ୍ରେଣୀ ବିଦ୍ୟାର୍ଥୀ, ଶିକ୍ଷକ ଏବଂ ଅଭିଭାବକମାନେ ଏଥିପାଇଁ ଅନଲାଇନରେ ସେମାନଙ୍କର ନାମ ପଞ୍ଜୀକରଣ କରିଛନ୍ତି। ସୃଜନାତ୍ମକ ଲେଖା ପ୍ରତିଯୋଗିତା ମାଧ୍ୟମରେ 2000 ଆବେଦନକାରୀଙ୍କୁ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ସାମିଲ କରାଯିବ। ଶିକ୍ଷା ମନ୍ତ୍ରଣାଳୟ ସେମାନଙ୍କୁ ପିପିସି କିଟ୍ ପ୍ରଦାନ କରିବେ। ଦେଶରେ ସାର୍ବଜନୀନ ନେଣଦେଣ କ୍ଷେତ୍ରରେ ଡିଜିଟାଲ କାରବାରରେ ଉଲ୍ଲେଖନୀୟ ସଫଳତା ନେଇ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଖୁସି ବ୍ୟକ୍ତ କରିଛନ୍ତି। ଡିସେମ୍ବର 22ରେ ୟୁପିଆଇ ଜରିଆରେ 742 କୋଟି ଟଙ୍କାର କାରବାର ହୋଇଛି। ଏହା ଏକ ରେକର୍ଡ। ନଭେମ୍ବର ମାସରେ 12 କୋଟି 8 ଲକ୍ଷ ଟଙ୍କାର ନେଣଦେଣ ହୋଇଥିଲା। ଏହି ସଫଳତା ସମ୍ପର୍କରେ ପ୍ରଧାନମନ୍ତ୍ରୀ ଏକ ବାର୍ତ୍ତାରେ ଡିଜିଟାଲ ନେଣଦେଣକୁ ଆପଣେଇଥିବାରୁ ଦେଶବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ପ୍ରଯୁକ୍ତି ଜ୍ଞାନକୌଶଳ ଏବଂ ନବ ଉନ୍ମେଷକୁ କୁଶଳତାର ସହ ଉପଯୋଗ କରିଥିବାରୁ ଶ୍ରୀ ମୋଦି ଧନ୍ୟବାଦ ଦେଇଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ରାଜସ୍ଥାନ ଗସ୍ତର ଆଜି ଶେଷ ଦିନ। ଶ୍ରୀମତୀ ମୁର୍ମୁ ରାଜସ୍ଥାନର ପାଲି ଜିଲ୍ଲାର ରୋହଟଠାରେ ଅଷ୍ଟାଦଶ ରାଷ୍ଟ୍ରୀୟ ସ୍କାଉଟ୍ ଗାଇଡ୍ ଜମ୍ବୁରୀର ଉଦ୍ଘାଟନ କରିବେ। 10 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ବିଶାଳ କାର୍ଯ୍ୟକ୍ରମରେ ସମଗ୍ର ଦେଶରୁ 35,000ରୁ ଅଧିକ ସ୍କାଉଟ୍ ଗାଇଡ୍ ସାମିଲ ହୋଇଛନ୍ତି। 66 ବର୍ଷ ପରେ ରାଜସ୍ଥାନ ଏହି କାର୍ଯ୍ୟକ୍ରମ ଆୟୋଜନ କରୁଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ରହିଛି ଭାରତୀୟ ବାୟୁସେନାର ସୂର୍ଯ୍ୟକିରଣ ଏରୋବେଟିକ୍ସ ପ୍ରଦର୍ଶନ ଏବଂ ବିଏସ୍ଏଫ୍ ଓଟ ବାହିନୀର ପ୍ରଦର୍ଶନ। ରାଷ୍ଟ୍ରପତି ଗତକାଲି ଜୟପୁର ରାଜଭବନରେ ସମ୍ବିଧାନର ଉଦ୍ଘାଟନ କରିଥିଲେ। ପରେ ଅପରାହ୍ନରେ ମାଉଣ୍ଟ ଆବୁରେ ଥିବା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଦ୍ୱାରା ଆୟୋଜିତ Rise Rising India through Spiritual Employment ବିଷୟରେ ରାଷ୍ଟ୍ରୀୟ ଅଭିଯାନର ଶୁଭାରମ୍ଭ କରିଥିଲେ।
सौर ऊर्जा उत्पादन को नेशनल ग्रिड में जोड़ने वाले प्रोजेक्ट का उद्घाटन हुआ। इसके साथ ही 1000 मेगावाट वाली बीकानेर सोलर विद्युत परियोजना का भी शिलान्यास हुआ। पर्यावरण
ଅବଶିଷ୍ଟ ସମାଚାର ଏହି ବିରତି ପରେ।
ଯଦି ଆମ ଭିତରୁ କାହାର ଦିୱାନ ହେବାର ଯୋଗ୍ୟତା ଅଛି, ସେ ହେଉଛନ୍ତି ଭେଲୁଥାମ୍ବି।
ସେନାପତି ଆଜ୍ଞା ଠିକ କହୁଛନ୍ତି। ସେନାପତି ଆଜ୍ଞା ଠିକ କହୁଛନ୍ତି।
ଯାହା ସଠିକ ଆଉ ତାକୁ କ୍ଷମତାଚ୍ୟୁତ କରାଯାଇ ପାରିବ।
ଭେଲୁ ଥାମ୍ବିକୁ ବିଷ ଦେବାର ନାହିଁ। ଦଲାୱା ଭେଲୁ ଥାମ୍ବିକୁ ଫାଶୀରେ ଚଢେଇ ଦିଆଯାଉ। କିଛି କମ୍ପାନୀ ଦେଶଦ୍ରୋହୀ ନାୟର ସୈନ୍ୟଙ୍କ ଉପରେ ଆକ୍ରମଣ କରିଦେଇଛି। ମୁଁ ଏକ ନୂଆ ସେନାର ନିର୍ମାଣ ମଧ୍ୟ କରିବି।
ଅଟକାଅ ତେବେ ତୁମକୁ ଟ୍ରାଭନକୋରରେ କିଛି କ୍ରାଇସିସ୍ କରିବାକୁ ହେବ। ଆପଣଙ୍କ ପରି ଦେଶଦ୍ରୋହୀ ପାଇଁ ଏହି ପବିତ୍ର ଭୂମିରେ କୌଣସି ସ୍ଥାନ ନାହିଁ।
ଏଇ ଧୃତ ରଚନା କରିଛି। ଏଇ ଦେଶଦ୍ରୋହୀର ମୁଣ୍ଡକୁ ଗଣ୍ଡିରୁ ଅଲଗା କରି ସାରା ରାଜ୍ୟକୁ ଚେତାବନୀ ଦେଇ ଦିଆଯାଉ। ଜିତିବା ତେବେ କାଲି ଆମ ପରବର୍ତ୍ତୀ ପିଢ଼ି ଲଢ଼ିବ, ଆଉ ଯଦି ସେମାନେ ବି ନ ଜିତିଲେ ତେବେ ତାଙ୍କ ପରବର୍ତ୍ତୀ ପିଢ଼ି। କିନ୍ତୁ ଏଇ ଯୁଦ୍ଧ ତେବେ ଯାଏଁ ଜାରି ରହିବ ଯେବେ ଯାଏଁ ଆମକୁ ସ୍ୱରାଜ ମିଳିବନି।
ବିରତି ପରେ ସ୍ୱାଗତ। କେନ୍ଦ୍ର ଶିକ୍ଷା ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତକାଲି ଉତ୍କଳ ବିଶ୍ୱବିଦ୍ୟାଳୟ ପଦାର୍ଥ ବିଜ୍ଞାନ ବିଭାଗର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଯୋଗ ଦେଇଥିଲେ। ଏହି ଅବସରରେ ଶ୍ରୀ ପ୍ରଧାନ କହିଥିଲେ, ପଦାର୍ଥ ବିଜ୍ଞାନ ବୌଦ୍ଧିକ ସଂସ୍କୃତିର ସାଧନ ଭାବେ ସୀମିତ ରହିବା ଅନୁଚିତ। ଏହା ବିକାଶ ଏବଂ ଜଗତ କଲ୍ୟାଣ ମାଧ୍ୟମ ହେବା ଆବଶ୍ୟକ ବୋଲି ସେ କହିଛନ୍ତି। ଭାରତ ପ୍ରତି ସମଗ୍ର ବିଶ୍ୱର ଅପେକ୍ଷା ରହିଛି। ଏହି ପରିପ୍ରେକ୍ଷୀରେ ଜାତୀୟ ଶିକ୍ଷାନୀତି 2020 ବୈଶ୍ୱିକ ଆହ୍ୱାନର ମୁକାବିଲା ପାଇଁ ବାଟ ଦେଖାଇବ ବୋଲି ସେ କହିଛନ୍ତି।
I know this department has contributed enormous, lot of contribution are there in the global scientific development since last 50 years. I know some of them, those who are the student of this university, like our director of the local Institute of Physics, director of local NISER. They all are contributing. You, a lot of you, I may not knowing personally, but I know this department has a potential to contribute in a big way to our science journey of our country.
Baleswar ସାଂସଦ ପ୍ରତାପ ଷଡ଼ଙ୍ଗୀ ମଙ୍ଗଳବାର ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇଛନ୍ତି। ତାଙ୍କର ଛାତି ଓ ଗଳାରେ ଯନ୍ତ୍ରଣା ଅନୁଭବ କରିବା ପରେ ତାଙ୍କୁ ପ୍ରଥମେ ବାଲେଶ୍ୱର ଜିଲ୍ଲା ସଦର ହସ୍ପିଟାଲରେ ଚିକିତ୍ସା କରାଯାଇଥିଲା। ଉନ୍ନତ ଚିକିତ୍ସା ପାଇଁ ଶ୍ରୀ ଷଡ଼ଙ୍ଗୀଙ୍କୁ ଏମ୍ସ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ହକି ବିଶ୍ୱକପ୍ ଟ୍ରଫି ମଙ୍ଗଳବାର ବୌଦ୍ଧ ଜିଲ୍ଲା ପରିକ୍ରମା କରିଛି। ଜିଲ୍ଲା ସଦର ମହକୁମାରେ ପହଞ୍ଚିବା ପରେ ଟ୍ରଫିକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ବୌଦ୍ଧ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ଏବଂ ଏସ୍ପି ଟ୍ରଫିକୁ ସ୍ୱାଗତ କରିଥିଲେ। ଟ୍ରଫିକୁ ସହର ପରିକ୍ରମା କରାଯାଇଥିଲା। କ୍ରୀଡ଼ାବିତ୍, କ୍ରୀଡ଼ାପ୍ରେମୀ, ଛାତ୍ରଛାତ୍ରୀ ଏବଂ ଜନସାଧାରଣ ଟ୍ରଫିକୁ ଉତ୍ସାହର ସହ ସ୍ୱାଗତ କରିଥିଲେ। କେତେକ ସ୍ଥାନରେ ଛାତ୍ରୀମାନେ ହକି ଷ୍ଟିକ୍ ଧରି ସ୍ୱାଗତ କରିବାର ଦେଖିବାକୁ ମିଳିଥିଲା। କରୋନାର ଚତୁର୍ଥ ଲହରୀ ଆଗାମୀ ମାର୍ଚ୍ଚ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ଆସିପାରେ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ ଡକ୍ଟର ଅଜିତ ମହାନ୍ତି କହିଛନ୍ତି।
ଆମର ଡିଟେକ୍ଟ ହେଇଥିଲା।
ସେ କହିଛନ୍ତି, କୋଭିଡର ସମ୍ଭାବ୍ୟ ଚତୁର୍ଥ ଲହର ବିଦେଶରେ ଦ୍ରୁତଗତିରେ ମାଡ଼ି ଚାଲିଛି।
ତା ଦେହରୁ ଦିଲ୍ଲୀରେ 11ଟି କେସ୍, ମହାରାଷ୍ଟ୍ରରେ 16ଟି କେସ୍, କର୍ଣ୍ଣାଟକରେ 34, କେରଳରେ 52, ଆମ ଷ୍ଟେଟ୍ରେ 2ଟି କେସ୍ ଡିଟେକ୍ଟ ହେଇଥିଲା, ଗୋଟେ କୋରାପୁଟରେ, ଗୋଟେ ଖୋର୍ଦ୍ଧାରେ।
ବିଶେଷକରି ଚୀନରେ ଅବସ୍ଥା ଏବେ ସଙ୍କଟଜନକ। ସେଠାରେ ଦୈନିକ ହଜାର ହଜାର ଲୋକ ଆକ୍ରାନ୍ତ ହେଉଛନ୍ତି ଏବଂ ଚିକିତ୍ସା ଅଭାବରୁ ବହୁ ଲୋକଙ୍କର ମୃତ୍ୟୁ ହେଉଛି।
ଆମର ଯଦି ଆମର କୋଭିଡ଼ର ପ୍ରିପେୟାରନେସ୍ ଉପରେ ଆମେ ବିଚାର କରିବାକୁ ଯିବା, ତେବେ ଆମର କୋଭିଡ଼ ଆମ ଦେଶକୁ ନ ଆସିବା ପାଇଁ ଭାରତ ସରକାରଙ୍କ ତରଫରୁ ସମସ୍ତ ଆଇସିଏମ୍ଆର୍ର ଗାଇଡ଼ଲାଇନକୁ ପାଳନ କରିବାକୁ କୁହାଯାଇଛି।
ଜାନୁଆରୀ 13ରୁ 15 ମଧ୍ୟରେ ସଂକ୍ରମଣ ସର୍ବୋଚ୍ଚ ସ୍ତରକୁ ଛୁଇଁବ ବୋଲି ସର୍ଭେରୁ ଜଣାପଡ଼ିଛି। ଚୀନରୁ ଏହି ଅବସ୍ଥା ପରିପ୍ରେକ୍ଷୀରେ ଭାରତ ସରକାର ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରୁଛନ୍ତି। ସେ କହିଛନ୍ତି, କରୋନା ମୁକାବିଲା ପାଇଁ ସତର୍କ ରହିବା ଆବଶ୍ୟକ।
ତା ଛଡ଼ା ଗତକାଲି ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସବୁ ଏୟାରପୋର୍ଟରେ ଯେତେ ଇଣ୍ଟରନ୍ୟାସନାଲ ଟ୍ରାଭେଲର ଆସୁଛନ୍ତି, ସେମାନଙ୍କର ଗତ 72 ଘଣ୍ଟା ଭିତରେ ତାଙ୍କର।
ଜନଗହଳିପୂର୍ଣ୍ଣ ସ୍ଥାନକୁ ନ ଯିବା, ନିୟମିତ ମାସ୍କ ପିନ୍ଧିବା ଏବଂ କୋଭିଡ ଅନୁରୂପ ବ୍ୟବହାର ଅନୁପାଳନ ପାଇଁ ସେ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ସମାଚାରର ଶେଷ ଭାଗ ବିରତି ପରେ।
ଡିଜିଟାଲ ବ୍ୟାଙ୍କିଂର ଅଟେ ସମୟ, ଟାଇମର ସଞ୍ଚୟ। ଡିଜିଟାଲ ବ୍ୟାଙ୍କିଂ ବହୁତ ସୁବିଧା। କର ପେମେଣ୍ଟ ନ କରି ଦ୍ୱିଧା। କେବେ ବି କୋଉଠି ବି ସେଫ୍ ଅଟେ, ଫାଷ୍ଟ ଅଟେ। ପ୍ରତି ପେମେଣ୍ଟ ଆଙ୍ଗୁଠିରେ ସେଟ୍ ଅଟେ। ଦେଣ ନେଣର ଅଛି ଅପସନ୍ସ ଆହୁରି, IMPS, NEFT, UPI ବି। 24 ଘଣ୍ଟା କରନ୍ତି ଏ କାମ। ପେମେଣ୍ଟ ସହଜ ଆଉ ଦିଅନ୍ତି ଆରାମ। ଆରବିଆଇ କହେ, ସଚେତନ ହୁଅନ୍ତୁ, ସତର୍କ ରୁହନ୍ତୁ।
Payment fail. Payment fail, କିନ୍ତୁ ପଇସା ତ କଟିଗଲା। ଗଲା ମୋର ପରିଶ୍ରମର ରୋଜଗାର।
ଭରଣା ହୋଇଯିବ ତାର, ଚିନ୍ତା କରନି ଭାଇ ମୋର। ଯଦି ଡିଜିଟାଲ ଟ୍ରାଞ୍ଜାକ୍ସନ ଫେଲ୍ ହେଲା କିନ୍ତୁ ଆକାଉଣ୍ଟରୁ ପଇସା କଟିଗଲା, ତ ବ୍ୟାଙ୍କ ଠିକ ସମୟରେ ପଇସା ଫେରାଇବ, ନଚେତ କମ୍ପେନସେସନର ବ୍ୟବସ୍ଥା ଅଛି। ନହେଲେ ଆରବିଆଇ ର ଓମ୍ବଡସମ୍ୟାନଙ୍କ ପାଖରେ ଅଭିଯୋଗ କରନ୍ତୁ।
Your bill.
ମୋ ଫିସ୍। ଆରବିଆଇ କହେ,
ସଚେତନ ହୁଅନ୍ତୁ, ସତର୍କ ରୁହନ୍ତୁ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଜାତୀୟ ତାପଜ ବିଦ୍ୟୁତ ନିଗମ ଏନ୍ଟିପିସି ଭାରତରେ ପ୍ରଥମ ଥର ପାଇଁ ସବୁଜ ହାଇଡ୍ରୋଜେନ୍ ମିଶ୍ରଣ ପ୍ରକଳ୍ପ କାର୍ଯ୍ୟକାରୀ କରିଛି। ପାଇପ୍ ଯୋଗେ ପ୍ରାକୃତିକ ଗ୍ୟାସ୍ ନେଟୱାର୍କ ପିଏନ୍ଜିରେ ସବୁଜ ହାଇଡ୍ରୋଜେନ୍ ମିଶ୍ରଣ କାର୍ଯ୍ୟକ୍ରମ ଆରମ୍ଭ କରିଛି। ଗୁଜରାଟ ଗ୍ୟାସ୍ ଲିମିଟେଡ୍ ସହ ଯୌଥ ଉଦ୍ୟମରେ ପ୍ରଥମେ ଏନ୍ଟିପିସି ସୁରତ ଆଦିତ୍ୟନଗରର କୋୱାସ ଟାଉନସିପ୍ରେ ଏହି ମିଶ୍ରଣ ବ୍ୟବସ୍ଥା ଚାଲୁ କରିଛି। ଏହି ମିଶ୍ରଣ ବ୍ୟବସ୍ଥା ସମ୍ପର୍କରେ ଏନ୍ଟିପିସି ପକ୍ଷରୁ ହିତାଧିକାରୀମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି ଲାଗି ସ୍ୱତନ୍ତ୍ର କର୍ମଶାଳାର ଆୟୋଜନ କରାଯାଉଛି। ଏହି ପ୍ରକଳ୍ପ ଭାରତକୁ ବିଶ୍ୱ ହାଇଡ୍ରୋଜେନ୍ ଅର୍ଥବ୍ୟବସ୍ଥାର କେନ୍ଦ୍ରସ୍ଥଳ ଭାବେ ଠିଆ କରାଇଛି। ଏହି ମିଶ୍ରଣ ମାଧ୍ୟମରେ ଭାରତ ହାଇଡ୍ରୋକାର୍ବନ ଆମଦାନୀ ହ୍ରାସ କରିପାରିବ। ଏଥିସହିତ ସବୁଜ ହାଇଡ୍ରୋଜେନ୍ ଏବଂ ସବୁଜ ରସାୟନ ରପ୍ତାନକାରୀ ଭାବେ ଭାରତ ବୈଦେଶିକ ବିନିମୟ ମୁଦ୍ରା ଅର୍ଜନ କରିବାରେ ସମର୍ଥ ହୋଇପାରିବ। ଆଧାରରେ ଠିକଣା ପରିବର୍ତ୍ତନ ପ୍ରକ୍ରିୟାକୁ ଭାରତୀୟ ପରିଚୟପତ୍ର ପ୍ରଦାନକାରୀ ସଂସ୍ଥା ୟୁଆଇଡିଏଆଇ ସରଳ କରିଛନ୍ତି। ନୂତନ ବ୍ୟବସ୍ଥାରେ ଏଣିକି ଗୃହକର୍ତ୍ତାଙ୍କ ସମ୍ମତିରେ ପରିବାରର ଯେକୌଣସି ସଦସ୍ୟ ଅନ୍ଲାଇନ୍ରେ ପୂର୍ବ ଠିକଣା ପରିବର୍ତ୍ତନ କରିପାରିବେ। ଏଥିପାଇଁ ସମ୍ପୃକ୍ତ ଆବେଦନକାରୀଙ୍କୁ ଗୃହକର୍ତ୍ତାଙ୍କ ସହ ତାଙ୍କର ସମ୍ପର୍କ, ବିବାହ ସାର୍ଟିଫିକେଟ୍, ପାସପୋର୍ଟ ଆଦି ତଥ୍ୟ ଦେବା ପାଇଁ ପଡ଼ିବ। କୌଣସି ପରିସ୍ଥିତିରେ ଗୃହକର୍ତ୍ତାଙ୍କ ସହ ସମ୍ପର୍କ ନେଇ ତଥ୍ୟ ଉପଲବ୍ଧ ନଥିଲେ ପରିବାର ମୁଖ୍ୟଙ୍କ ବ୍ୟକ୍ତିଗତ ଘୋଷଣାନାମା ଜରିଆରେ ଠିକଣା ପରିବର୍ତ୍ତନ ହୋଇପାରିବ। ଚାକିରି ସମେତ ବିଭିନ୍ନ କାର୍ଯ୍ୟ ପାଇଁ ବାହାରକୁ ଯାଉଥିବା ବ୍ୟକ୍ତିମାନଙ୍କ ପାଇଁ ୟୁଆଇଡିଏଆଇ ୟୁଆଇଡିଏଆଇ ଏହି ନୂତନ ବ୍ୟବସ୍ଥା ବେଶ୍ ସହାୟକ ହେବ। ଯିବା ଖେଳ ଖବରକୁ। ମୁମ୍ବାଇ ୱାଙ୍ଖଡ଼େ ଷ୍ଟାଡିୟମରେ ଅନୁଷ୍ଠିତ ପ୍ରଥମ ଟି-20 ମ୍ୟାଚ୍ରେ ଶ୍ରୀଲଙ୍କା ବିରୋଧରେ ରୋମାଞ୍ଚକର ବିଜୟ ହାସଲ କରିଛି ଭାରତ। ଶେଷ ଓଭରରେ ଭାରତ ମାତ୍ର 2 ରନ୍ରେ ବିଜୟୀ ହୋଇଛି। ଏହି ବିଜୟ ସହ ଭାରତ 3 ମ୍ୟାଚ୍ ଟି-20 ସିରିଜ୍ରେ 1-0ରେ ଆଗୁଆ ରହିଛି। ପ୍ରଥମେ ବ୍ୟାଟିଂ କରି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ 5 ୱିକେଟ୍ ହରାଇ 162 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଶ୍ରୀଲଙ୍କା ପ୍ରାଥମିକ ବ୍ୟାଟିଂ ବିପର୍ଯ୍ୟୟ ସତ୍ତ୍ୱେ ଲଢ଼ୁଆ ବ୍ୟାଟିଂ କରିଥିଲା। କିନ୍ତୁ ଭାରତୀୟ ବୋଲରମାନଙ୍କର ମୁକାବିଲା କରିନପାରି 160 ରନ୍ରେ ଅଲ୍ଆଉଟ୍ ହୋଇଯାଇଥିଲେ ଶ୍ରୀଲଙ୍କାର ସମସ୍ତ ଖେଳାଳି। ପଦାର୍ପଣ ମ୍ୟାଚ୍ରେ ଭାରତର ଶିବମ ମାଭି 4 ୱିକେଟ୍ ହାସଲ କରିଥିଲେ। ଦୀପକ ହୁଡ୍ଡା ପ୍ଲେୟର ଅଫ୍ the match ବିବେଚିତ ହୋଇଛନ୍ତି। ଦ୍ୱିତୀୟ ଟି-20 ମ୍ୟାଚ୍ ଆସନ୍ତା 5 ତାରିଖରେ ପୁଣେଠାରେ ଖେଳାଯିବ। ଶେଷରେ ସମାଚାର ମୁଖ୍ୟାଂଶ ପୁଣି ଥରେ। ବ୍ରିଟେନ ମହାରାଜା ଚାର୍ଲସ ତୃତୀୟଙ୍କ ସହ ଟେଲିଫୋନରେ କଥା ହେଲେ ପ୍ରଧାନମନ୍ତ୍ରୀ। ଦୁଇ ଦେଶ ମଧ୍ୟରେ ସମ୍ପର୍କ ନିବିଡ଼ କରିବାକୁ ହେଲା ଆଲୋଚନା। ସ୍ୱରାଷ୍ଟ୍ର ମନ୍ତ୍ରଣାଳୟର ସୂଚନା, ଦେଶରେ 77% ହ୍ରାସ ପାଇଛି ବାମପନ୍ଥୀ ଉଗ୍ରବାଦ ହିଂସା। 108ତମ ଭାରତୀୟ ବିଜ୍ଞାନ କଂଗ୍ରେସ ଉଦ୍ଘାଟିତ। ଆଗାମୀ 25 ବର୍ଷରେ ଦେଶକୁ ଏକ ନୂତନ ସୋପାନରେ ପହଞ୍ଚାଇବା ଲାଗି ବୈଜ୍ଞାନିକମାନଙ୍କୁ ଆହ୍ୱାନ ଦେଲେ ପ୍ରଧାନମନ୍ତ୍ରୀ। ଜାନୁଆରୀ 27 ତାରିଖରେ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ। ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଅଭିଭାବକଙ୍କ ସହ ମତ ବିନିମୟ କରିବେ ପ୍ରଧାନମନ୍ତ୍ରୀ। ଉନ୍ନତ ଚିକିତ୍ସା ଲାଗି ଏମ୍ସ ଭୁବନେଶ୍ୱର ହସ୍ପିଟାଲରେ ଭର୍ତ୍ତି ହେଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଦେଶରେ ପ୍ରଥମ ଥର ପାଇଁ ସବୁଜ ହାଇଡ୍ରୋଜେନ୍ ମିଶ୍ରଣ କାର୍ଯ୍ୟକ୍ରମ ଆରମ୍ଭ କଲା ଜାତୀୟ ତାପଜ ବିଦ୍ୟୁତ୍ ନିଗମ ଏନ୍ଟିପିସି। ଏବଂ ମୁମ୍ବାଇରେ ରୋମାଞ୍ଚକ ଟି-20 ମ୍ୟାଚ୍, ଶ୍ରୀଲଙ୍କାକୁ ଶେଷ ଓଭରରେ ମାତ୍ର 2 ରନ୍ରେ ହରାଇଲା ଭାରତ। ସକାଳ ସମାଚାରକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।